ଆରମ୍ଭ ହେବ ଅବଢ଼ା ଯୋଜନା, ସରକାରଙ୍କୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଲୋକୀକରଣ ପାଇଁ ଖର୍ଚ୍ଚ ହେବ 17 କୋଟି 12 ଲକ୍ଷ ଟଙ୍କା। ଏସ ଏସ ଆଇ ପ୍ରସ୍ତୁତ କଲା ଡିପିଆର, ମୋହର ମାରିଲା ପରିଚାଳନା କମିଟି। ସରକାର ବଦଳିବା ପରେ ଶ୍ରୀମନ୍ଦିରରେ ଲାଗିଥିବା ଲାଇଟକୁ ହଟାଇ ଦେଇଥିଲା ଠିକା ସଂସ୍ଥା। ଏହାର ତଦନ୍ତ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିସରରେ ସ୍ଥାୟୀ ଭାବେ ଲାଇଟ୍ ଲାଗିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଆରମ୍ଭ ହେବ ଅବଢ଼ା ଯୋଜନା, ସରକାରଙ୍କୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଲୋକୀକରଣ ପାଇଁ ଖର୍ଚ୍ଚ ହେବ 17 କୋଟି 12 ଲକ୍ଷ ଟଙ୍କା। ଏସ ଏସ ଆଇ ପ୍ରସ୍ତୁତ କଲା ଡିପିଆର, ମୋହର ମାରିଲା ପରିଚାଳନା କମିଟି। ସରକାର ବଦଳିବା ପରେ ଶ୍ରୀମନ୍ଦିରରେ ଲାଗିଥିବା ଲାଇଟକୁ ହଟାଇ ଦେଇଥିଲା ଠିକା ସଂସ୍ଥା। ଏହାର ତଦନ୍ତ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିସରରେ ସ୍ଥାୟୀ ଭାବେ ଲାଇଟ୍ ଲାଗିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଆରମ୍ଭ ହେବ ଅବଢ଼ା ଯୋଜନା, ସରକାରଙ୍କୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଲୋକୀକରଣ ପାଇଁ ଖର୍ଚ୍ଚ ହେବ 17 କୋଟି 12 ଲକ୍ଷ ଟଙ୍କା। ଏସ ଏସ ଆଇ ପ୍ରସ୍ତୁତ କଲା ଡିପିଆର, ମୋହର ମାରିଲା ପରିଚାଳନା କମିଟି। ସରକାର ବଦଳିବା ପରେ ଶ୍ରୀମନ୍ଦିରରେ ଲାଗିଥିବା ଲାଇଟକୁ ହଟାଇ ଦେଇଥିଲା ଠିକା ସଂସ୍ଥା। ଏହାର ତଦନ୍ତ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିସରରେ ସ୍ଥାୟୀ ଭାବେ ଲାଇଟ୍ ଲାଗିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଆରମ୍ଭ ହେବ ଅବଢ଼ା ଯୋଜନା, ସରକାରଙ୍କୁ ଅନୁରୋଧ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଲୋକୀକରଣ ପାଇଁ ଖର୍ଚ୍ଚ ହେବ 17 କୋଟି 12 ଲକ୍ଷ ଟଙ୍କା। ଏସ ଏସ ଆଇ ପ୍ରସ୍ତୁତ କଲା ଡିପିଆର, ମୋହର ମାରିଲା ପରିଚାଳନା କମିଟି। ସରକାର ବଦଳିବା ପରେ ଶ୍ରୀମନ୍ଦିରରେ ଲାଗିଥିବା ଲାଇଟକୁ ହଟାଇ ଦେଇଥିଲା ଠିକା ସଂସ୍ଥା। ଏହାର ତଦନ୍ତ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିସରରେ ସ୍ଥାୟୀ ଭାବେ ଲାଇଟ୍ ଲାଗିବା ପାଇଁ ନିଆଯାଇଛି ନିଷ୍ପତ୍ତି।